ଗଲେ ରାଜ୍ୟ ବିଜେପି ନେତୃତ୍ୱ। ଡାକରା ପାଇ ରାଜ୍ୟ ବିଜେପି ନେତା ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଯାଇଛନ୍ତି। ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।
चुनाव के लिए लास्ट लास्ट स्टेज हो गया ना, पूछताछ होगा। शीर्ष नेतृत्व जो वो करेंगे, अच्छी होगा।
सब विधानसभा और सब लोकसभा सीट के ऊपर डिस्कशन होगा।
मांगे।
ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ହଠାତ୍ ଦିଲ୍ଲୀ ଯିବାର ଇଏ ଖବର କ'ଣ ସଂକେତ ଦେଉଛି?
ପ୍ରବୀଣ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯଦି ଦେଖିବେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଡାକରା ପାଇକି ଆଜି ଏକ ଟିମ୍ ଅଲରେଡି ଦିଲ୍ଲୀ ମୁଭ୍ କରିଛି, ଅର୍ଥାତ୍ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏଥିରେ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଆଉ ବିଜେପି ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଏମାନେ ସମସ୍ତେ ଯାଇଛନ୍ତି। କିନ୍ତୁ ଗଲା ପୂର୍ବରୁ ଏୟାରପୋର୍ଟରେ ଯଦି ଆପଣ ଦେଖିବେ, ମନମୋହନ ସାମଲ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ସବୁ ସିଟ୍ ଉପରେ ଆଲୋଚନା ହେବ, ପର୍ଯ୍ୟବେକ୍ଷକ ମାନଙ୍କ ଠାରୁ ଯୋଉ ରିପୋର୍ଟ ଆସିଛି ତା ଉପରେ ମଧ୍ୟ ଆଲୋଚନା ହବ, ଆଉ ଯୋଉ 147 ବିଧାନସଭା ଓ 21 ଲୋକସଭା ଉପରେ ମଧ୍ୟ ଆଲୋଚନା ହବ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଣ୍ଟ ପ୍ରସଙ୍ଗରେ ଯଦି ଯୋଉ ପ୍ରଶ୍ନ କରାଯାଇଛି, ମେଣ୍ଟ ବିଷୟରେ କିଛି ଆଲୋଚନା, ସେ ବିଷୟରେ କୌଣସି ମନ୍ତବ୍ୟ ଦବାକୁ ସେ ମନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ପୁଣି ଥରେ ରାଜ୍ୟ ସଭାପତି ଆଉ ବିଜେପିର ଅନ୍ୟ ଟିମ୍ ମାନେ ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି, ନିର୍ବାଚନ ଇଲେକ୍ସନ ଇନଚାର୍ଜ ଆଉ ତା ସହିତ
ଗଣମାଧ୍ୟମରେ ଏକ ଚର୍ଚ୍ଚା ବି ହେଉଛି ଯେ ମେଣ୍ଟକୁ ନେଇକି କିଛି ବିଜେପି ନେତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବୋଧେ ଏଇଆ ବି ହେଇପାରେ କି ଏମାନଙ୍କୁ କନଭିନ୍ସ କରିବା ପାଇଁ, ଏମାନଙ୍କୁ ବୁଝିବା ପାଇଁ ଦିଲ୍ଲୀକୁ ଡକରା ହେଇଛି?
ଦେଖନ୍ତୁ, ଯେହେତୁ କାରଣ ଆପଣ ଦେଖିବେ, ଅଲରେଡି ମହାରାଷ୍ଟ୍ର କଥା କୁହନ୍ତୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଏସବୁ ରାଜ୍ୟରେ ଆସନ ବୁଝାମଣା ନେଇକି ଯେହେତୁ କଥା ଚାଲିଥିଲା, ତେଣୁ ସେଠି ଏକ ପ୍ରକାର ଯଦି ଆପଣ ଦେଖିବେ ଫାଇନାଲ ହେଇସାରିଛି, ବିଧିବଦ୍ଧ ଭାବରେ ଘୋଷଣା ହବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶା ୟୁନିଟକୁ କେନ୍ଦ୍ରୀୟ ନେତୃତ୍ୱ ଡାକିଛନ୍ତି। ତେଣୁ ମେଣ୍ଟକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ମେଣ୍ଟ ବାବଦରେ ଯଦି ଆପଣ ଦେଖିବେ, ଅଲରେଡି ଦିଟା ଫେଜରେ ଆଲୋଚନା ସରିଛି ରାଜ୍ୟ ୟୁନିଟ ସହିତ। ରାଜ୍ୟ ୟୁନିଟ ଯୋଉ ଯୋଉ ତାଙ୍କର ରହିଥିଲା ଭ୍ୟୁ ପଏଣ୍ଟ, ସେମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ରଖିଛନ୍ତି। ଆଉ ଆଜି ଯେତେବେଳେ ରାଜ୍ୟ ସଭାପତି, ଇଲେକ୍ସନ ଇନଚାର୍ଜ ଆଉ ଅନ୍ୟ ପଦାଧିକାରୀ ମାନେ ଦିଲ୍ଲୀ ଗସ୍ତ କରିଛନ୍ତି, ପୁଣି ଥରେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ପ୍ରୀତିକାନ୍ତ, ଏକ ଚର୍ଚ୍ଚା ହେଉଛି ମେଣ୍ଟକୁ ନେଇକି, କିନ୍ତୁ ସ୍ପଷ୍ଟ କଥା ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିପାରେ ଯେ ବିଜେପି ନେତୃତ୍ୱ ଦିଲ୍ଲୀ ଯିବାର କାରଣ କ'ଣ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।